ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କଡ଼େଇରେ ଗିନା ଇଟଲି ବନେଇକି ଦେଖେଇବି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗିନା ଇଟଲି ପାଇଁ ମୁଁ ଏଠି 1 କପ୍ ବିରି ଆଉ 2 କପ୍ ଚାଉଳକୁ ରାତିରୁ ଭିଜେଇକି ରଖିଥିଲି। 4-5 ଘଣ୍ଟା ପୂର୍ବରୁ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖନ୍ତୁ, ତା ସହିତ ମୁଁ କିଛି ଏଠି ନଡ଼ିଆ ପୁର ନେଇଛି, ଦେଖିପାରୁଥିବେ। ଏଥିରେ ମୁଁ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚ ଚିନି ପକେଇ ନେଇଛି ଏ ଆଣରେ। ବର୍ତ୍ତମାନ ମୁଁ ସେଥିରେ ଏଇ ପୁରରୁ କିଛି ପକେଇଦେବି, ଯାହାଫଳରେ କି ଆମକୁ ଖାଇଲା ବେଳକୁ ପାଟିକି ଟେଷ୍ଟ ଲାଗିବ। ଆପଣମାନେ ପ୍ଲେନ୍ରେ ବି କରିପାରନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଇଟଲି ବନେଇବା। ଦେଖନ୍ତୁ, ମୁଁ ଏଇଠି ସମାନ ମାପରେ 3ଟି ଗିନା ନେଇଛି। ସେଥିରେ ମୁଁ କିଛି ତେଲ ଲଗେଇ ନେଇଛି, ଦେଖିପାରୁଥିବେ। ଆପଣମାନେ ଘିଅ ବି ଲଗେଇ ପାରନ୍ତି। ବର୍ତ୍ତମାନ ସେଥିରେ ଆମେ 1 ଚାମଚ ଲେଖା ପ୍ରଥମେ ଆଣ ଦେଇଦେବା। ତାପରେ ବର୍ତ୍ତମାନ ଆମେ ପୁର ଦେଇଦେବା। ଦେଖନ୍ତୁ, ପୁଣି ତା ଉପରେ ଆମେ ଆଣ ଦେଇଦେବା। ଦେଖନ୍ତୁ, ଆକୁ ଆପଣମାନେ ଖାଲି ପେଟରେ ବି ଖାଇପାରିବେ, ଚଟଣି କିମ୍ବା ସମ୍ବର ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଗିନା ଗୁଡ଼ିକୁ ଆମେ ଏଇଭଳି ଭାବେ ଆଡ଼ଜଷ୍ଟ କରିନେବା। ଯେମିତି ସାଇଡ଼ରେ କୌଣସି ଗ୍ୟାପ୍ସ ରହିବନି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆକୁ କଢ଼େଇରେ ବସେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଢ଼େଇରେ ଗୋଟେ ଷ୍ଟାଣ୍ଡ ନେଇଯାଇଛି, ଦେଖିପାରୁଥିବେ। ସେଥିରେ କଢ଼େଇରେ ମୁଁ କିଛି ପାଣି ବି ଦେଇଦେଇଛି, ଯାହାଫଳରେ କି ଆମର ଇଟଲି ସିଝିବା ପାଇଁ ସାହାଯ୍ୟ କରିବ। ବର୍ତ୍ତମାନ ପାଣି ମୋର ଗରମ ହେଇଗଲାଣି, ଦେଖିପାରୁଥିବେ। ମୁଁ ସେଥିରେ ଏବେ ଗିନାକୁ ସାଇଜ୍ କରି ବସେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ସମାନ ଭାବରେ ମୁଁ ଗିନା ଗୁଡ଼ିକ ବସେଇ ନେଇଛି। ପାଣି ବି ଏଠି ଫୁଟିବା ଷ୍ଟାର୍ଟ କରିଦେଲାଣି। ବର୍ତ୍ତମାନ ମୁଁ ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବି ଆଉ ଆକୁ ଲିଡ୍ କଭର କରିନେବି, ଦେଖିପାରୁଥିବେ। ଓ ଆକୁ ଆମେ 20 ଟୁ 30 ମିନିଟ୍ସ ଛାଡ଼ିଦେବା ଗ୍ୟାସକୁ ଲୋ ମିଡ଼ିୟମ୍ କିମ୍ବା ଲୋ ଫ୍ଲେମ୍ କରିକି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଇଟଲି ଗୁଡ଼ିକ ହେଇଯାଇଛି। ତାକୁ ବର୍ତ୍ତମାନ ମୁଁ ଗୋଟେ ଛୁରୀ ନେଇଛି ବା ନାଇଫ୍ ନେଇଛି, ତା ସାହାଯ୍ୟରେ ଆମେ ଚେକ୍ କରିବା। ଦେଖନ୍ତୁ, ମୋର ନାଇଫ୍ରେ କିଛି ବି ଲାଗୁନି, ତା ମାନେ ମୋର ଇଟଲି ଏଠି ଏକଦମ ରେଡ଼ି ହେଇଯାଇଛି। ଚାଲନ୍ତୁ ଆକୁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ବାହାର କରିନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଇଟଲି ଗୁଡ଼ିକ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ବର୍ତ୍ତମାନ ମୁଁ ୟାକୁ ଏଇ ନାଇଫ୍ ସାହାଯ୍ୟରେ ଚାରିପଟେ ବୁଲେଇ ନେଇଥିଲି, ଥଣ୍ଡା ବି ହେଇଗଲାଣି। ଦେଖନ୍ତୁ, କେତେ ପରଫେକ୍ଟ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ମୋର ଇଡ଼ଲି। ଆକୁ ଆମେ ବୁଲେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ପୁର ଦିଆ ଗିନା ଇଡ଼ଲି। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।